ଭୁବନେଶ୍ୱରରେ ଚାଲିଛି ବିଲ୍ଡରଙ୍କ ରାଜ। ଗ୍ରାହକଙ୍କୁ ଚୂନ ଲଗାଇ ଟଙ୍କା ଲୁଟୁଛନ୍ତି ବିଲ୍ଡର ସଂସ୍ଥା। ମୋଟା ଅଙ୍କର ଟଙ୍କା ନେଉଛନ୍ତି, କିନ୍ତୁ ଘର ଦେଉନାହାନ୍ତି। ବିଲ୍ଡରଙ୍କ ନିକଟକୁ ଗଲେ ଧମକାଉଛନ୍ତି ଭଡ଼ାଟିଆ ଗୁଣ୍ଡା। ଶେଷରେ ଉପାୟ ନ ପାଇ ବିଲ୍ଡର ଅଫିସ ଘେରିଥିଲେ ଗ୍ରାହକ। ଗ୍ରାହକ ଥିଲେ ନଛୋଡ଼ ବନ୍ଧା, ହଟହଟା ହେଲେ ବିଲ୍ଡର। ଟଙ୍କା ଫେରି ପାଇବାକୁ ବିଲ୍ଡରଙ୍କୁ ଚେତାବନୀ ଦେଲେ ଗ୍ରାହକ। ଭୁବନେଶ୍ୱରରେ ବଢ଼ି ଚାଲିଛି ବିଲ୍ଡରଙ୍କ ଦୌରାତ୍ମ୍ୟ। ଲୋକଙ୍କୁ ଭୁଆଁ ବୁଲାଇ ମୋଟା ଅଙ୍କର ଟଙ୍କା ନେଇଯାଉଛନ୍ତି ବିଲ୍ଡର। ହେଲେ ଡିଲ୍ ଅନୁସାରେ ଦେଉନାହାନ୍ତି ଗ୍ରାହକଙ୍କୁ ଘର। ଫଳରେ ସ୍ୱପ୍ନର ଘରକୁ ନେଇ ଗ୍ରାହକ ଦେଖିଥିବା ସ୍ୱପ୍ନ ସବୁ ମଉଳି ଯାଉଛି। ଲୋକଙ୍କ ସହ ଖେଳ ଖେଳୁଥିବା ବିଲ୍ଡରମାନଙ୍କ ପାଖରୁ ଘର ପାଇବା ପାଇଁ ବିଲ୍ଡର ଅଫିସରେ ଦେଖିବାକୁ ମିଳିଥିଲା ହୋ ହାଲା। ଗ୍ରାହକ ନିଜର ଟଙ୍କା ଫେରି ପାଇବାକୁ କରିଥିଲେ ଯୁକ୍ତିତର୍କ। ଏହାପରେ ବିଲ୍ଡରମାନେ ହୋଇଥିଲେ ହଟହଟା। ଏହି ଯୁକ୍ତିତର୍କ ଭିତରେ ନା ଥିଲା ସେମାନଙ୍କ ପାଖରେ ଫେରାଇବାକୁ ଟଙ୍କା, ନା କହିବାକୁ କଥା। ଭୁବନେଶ୍ୱର ଶହୀଦନଗରରେ ଥିବା ଆରିୟନ ଇନଫ୍ରା ବିଲ୍ଡର ଅଫିସରେ ଏସବୁ ଦୃଶ୍ୟ ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ଏହି ବିଲ୍ଡର ସଂସ୍ଥା ଭୁବନେଶ୍ୱର ସୁନ୍ଦରପଦା ଅଞ୍ଚଳରେ ଦି ପ୍ରେଷ୍ଟିଜ ନାମକ ଏକ ଆପାର୍ଟମେଣ୍ଟରେ ଫ୍ଲାଟ୍ ଦେବାକୁ କହି ଲୋକଙ୍କୁ ଠକିଥିଲା। ବିଲ୍ଡରଙ୍କ ପ୍ରତିଶ୍ରୁତି ଅନୁଯାୟୀ ପାଖାପାଖି 38 ଗ୍ରାହକ 2012ରୁ 2014 ମସିହା ସୁଦ୍ଧା ସମସ୍ତ ଟଙ୍କା ପୈଠ କରିଥିଲେ। ଆଉ 2016 ସୁଦ୍ଧା ଘର ଦିଆଯିବ ବୋଲି କହିଥିଲେ ବିଲ୍ଡର। ନା ଏପର୍ଯ୍ୟନ୍ତ ସେମାନଙ୍କୁ ଘର ମିଳିଲା, ନା ଫେରାଇଲେ ଟଙ୍କା। ବ୍ରୋସରରେ ଗୋଟିଏ ଜିନିଷ ଦେଖାଇ ଅନ୍ୟ ଜିନିଷ ଦେଇ ଲୋକଙ୍କୁ ଭଣ୍ଡାଇବାକୁ ଚେଷ୍ଟା କରୁଥିବା ଲୋକମାନେ କହିଛନ୍ତି। ଏହି ଠକେଇ ଯୋଗୁଁ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ତେବେ ଏପରି 42 ଜଣ ଠକାମିର ଶିକାର ହୋଇଛନ୍ତି। 4.5 କୋଟି ଟଙ୍କା ଠକି ନେଇଯାଇଛନ୍ତି ବିଲ୍ଡର। ଏଠାରେ ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କୁ ଠକୁଥିବା ବିଲ୍ଡରଙ୍କୁ ବଳ ଯୋଗାଉଛି କିଏ? ରେରା ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ବିଲ୍ଡର। ତଥାପି କାହିଁକି ଏ ସଂସ୍ଥା ଉପରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ବିଲ୍ଡର ସଂସ୍ଥା ପଛରେ କାହାର ହାତ? ସେପଟେ ଆଗାମୀ ଦିନରେ ଏନେଇ ରେରା କିମ୍ବା ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାହକ। ଯଦି ଗ୍ରାହକ ତାଙ୍କ ଘର କି ଟଙ୍କା ନ ପାଆନ୍ତି, ତାହେଲେ ବଡ଼ ଧରଣର ହାଇଡ୍ରାମା ହେବାର ଆଶଙ୍କା ରହିଛି। ତେବେ ଦେଖିବାକୁ ବାକି ରହିଲା, ଗ୍ରାହକ ସେମାନଙ୍କ ସ୍ୱପ୍ନର ଘର ପାଉଛନ୍ତି ନା ଟଙ୍କା ପାଉଛନ୍ତି, ନା ଏମିତି ଦୌଡ଼ି ଦୌଡ଼ି ଏଭଳି ଅଧା ଜୀବନ ସେମାନଙ୍କର ବିତିଯିବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।